ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା। ଆମ ଲୋକପ୍ରିୟ ଚ୍ୟାନେଲ୍ ଶୋଭା ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ବୀରାଦି ବୀରବର ପ୍ରବଳ ପ୍ରତାପୀ ମହାରାଜ ଦଶାନନଙ୍କ ଜୟ ହୋ।
ଏ ସମ୍ବାଦ ବାର୍ତ୍ତାବହ?
ମହାରାଜ, ଏକ ଦୁଃସମ୍ବାଦ ମହାରାଜ।
କଣ ସମ୍ବାଦ?
ବୀର ଶ୍ରେଷ୍ଠ ଇନ୍ଦ୍ରଜିତ କରୁଥିଲେ ନିକୁମ୍ବିଳା ଯଜ୍ଞ ନିକୁମ୍ବିଳା ପର୍ବତରେ। ଆପଣଙ୍କ ନିର୍ଦ୍ଦେଶ କ୍ରମେ ଚତୁଃପାର୍ଶ୍ୱ ନିରୀକ୍ଷଣ କରୁଥିଲି ଏବଂ ଠିକ ଯଜ୍ଞ ଆରମ୍ଭ ହେଲା ପରେ ପରେ ସେଇ ମର୍କଟ, ଯିଏକି ଅଶୋକ କାନନକୁ ଉଜାଡ଼ି ଦେଇଥିଲା, ସୁବର୍ଣ୍ଣ ଲଙ୍କାକୁ ପୋଡ଼ି ଦେଇଥିଲା, ତା ସାଙ୍ଗରେ ଥିଲା ଜଟାଧାରୀ ଲକ୍ଷ୍ମଣ ଏବଂ ସେଇ ଲକ୍ଷ୍ମଣ ହସ୍ତରେ ସର୍ବଶ୍ରେଷ୍ଠ ବୀର ଲଙ୍କାର ଉତ୍ତର ଦାୟାଦ ଆଜି ନିହତ ମହାରାଜ।
ତୁ ଭୁଲ ଦେଖିଥାଇପାରୁ, ଏ ସମ୍ବାଦ ସମ୍ପୂର୍ଣ୍ଣ ମିଥ୍ୟା।
ନା ମହାରାଜ।
ଅଭେଦ୍ୟ ଲଙ୍କାଗଡ଼ର ଶତ୍ରୁମୁକ୍ତ ସ୍ଥାନ ହେଉଛି ନିକୁମ୍ବିଳା ଦେବୀଙ୍କର ନିକୁମ୍ବିଳା ବଟ। ଆଉ ସେଇ ବଟ ପୁଟରେ ଯଜ୍ଞ କରୁଛି ପୁତ୍ର ମୋର, ଲାଭ କରିବା ବିଜୟ ରଥ। ଆଉ ତାପରେ ଯୁଦ୍ଧର ପରିସମାପ୍ତି ଘଟାଇ ସକୁଶଳେ ପ୍ରତ୍ୟାବର୍ତ୍ତନ କରିବ। ବନ୍ଦୀ କର କୁଳାଙ୍ଗାରକୁ ମିଥ୍ୟା ସନ୍ଦେଶ ଦେଇଥିବାରୁ।
ନା ମହାରାଜ, ମୁଁ ନିଜେ ଚର୍ମ ଚକ୍ଷୁରେ ଦେଖିଛି ମହାରାଜ, ଆଜି ବୀର ଶ୍ରେଷ୍ଠ ଇନ୍ଦ୍ରଜିତ ନିହତ ମହାରାଜ।
ପୁତ୍ର ଇନ୍ଦ୍ରଜିତ ଆଉ ନାହିଁ? ମହାମନ୍ତ୍ରୀ।
ମହାରାଜ।
ଇନ୍ଦ୍ରଜିତ ପୁତ୍ର ଛଡ଼େଇ ତ ନେଲୁ। କି ଥିଲା ତା ଦୋଷ, କି ବା ଭାଗ୍ୟ ଦୋଷ, କି ଥିଲା ତା ଦୋଷ?
ପ୍ରିୟ ପୁତ୍ର ମେଘନାଦ ଗଲେ ଯଦି ସମର ଭୂଇଁକୁ, ଶତ୍ରୁ କ୍ଷୟ ଘଟିବ ଅବଶ୍ୟ। ହେଲେ
ମହାରାଜ,
ଆଜି ଏକା କରି ଛାଡ଼ି ଗଲା ପୁତ୍ର ଇନ୍ଦ୍ରଜିତ। ମହାମନ୍ତ୍ରୀ।
ମହାରାଜ,
ପୁତ୍ର ମୋର ନିଃସହାୟ ଭାବରେ ଏକାକାଇ ଧୂଳି ଧୂସରିତ ହୋଇ
ମହାରାଜ,
ପଡ଼ିଥିବ ସମର ଭୂମିରେ। ମହାମନ୍ତ୍ରୀ।
ମହାରାଜ,